ବହୁତ ଏକ୍ସପେକ୍ଟ KL Rahul ଆର ମ୍ୟାଚ୍ ଯେମିତି 50+ ସ୍କୋର କରୁ। ମୁଁ ଆଶା ରଖୁଛି କି ବିରାଟ କୋହଲି, ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଭଲ ସ୍କୋର କରନ୍ତୁ। ମହମ୍ମଦ ସାମି ବେଶୀ ୱିକେଟ୍ ନେଇପାରେ। ଅଷ୍ଟ୍ରେଲିଆ ମାନଙ୍କୁ ବୋଲିଂ ତ କରିବେ, ଲେକିନ୍ ମ୍ୟାକ୍ସୱେଲକୁ ଜାଡେଜା ଆଉଟ୍ କରିଦେବ।
ଏକ୍ସପେକ୍ଟେସନ୍ ଇଣ୍ଡିଆ ହିଁ ଜିତିବ, କାହିଁକି ଆମେ ଦେଖିଲୁ ସେମିଫାଇନାଲ୍ସରେ କେଉଁଭଳିଆ ନ୍ୟୁଜିଲାଣ୍ଡକୁ ହରେଇଲା। ଆମେ ଜାଣିଥିଲୁ କି ନ୍ୟୁଜିଲାଣ୍ଡ ସବୁବେଳେ ଜିତିଯାଏ ଇଣ୍ଡିଆଠୁ। ଲାଷ୍ଟ କେତେ ବର୍ଷ ହେଲାଣି ଆମେ ସବୁ ଅପସେଟ୍ ଥିଲୁ। ଆମେ ଜାଣିଥିଲୁ ଆମ ରୋହିତ ଶର୍ମା ଆଉ ବିରାଟ କୋହଲି ଆମକୁ ରନ୍ ଦେବେ, ସେ ରନ୍ ଦେଲେ। ଆଉ ଆମ ମହମ୍ମଦ ସାମି ଯେବେ ଫର୍ମରେ ଅଛନ୍ତି, ସେ 7ଟା ୱିକେଟ୍ ନେଇଗଲେ। ସେ ବହୁତ ଭଲ ପ୍ରଦର୍ଶନ କଲେ। ସେଇଟା ସବୁଠୁ ହାଏଷ୍ଟ ୱିକେଟ୍ ଇଣ୍ଡିଆ ପାଇଁ କେଉଁ ୱାର୍ଲଡ଼ କପ୍ ମ୍ୟାଚ୍ରେ। ଆମକୁ ଲାଗୁଛି ଇଣ୍ଡିଆ ଏଇଥର କପ୍ ବି ନେବ। ଆଉ ଯେହେତୁ ଶୁଭମନ ଗିଲ୍ ବି ବଢ଼ିଆ ଫର୍ମରେ ଆମେ ଦେଖିଲୁ, ତାଙ୍କ ଯେହେତୁ କ୍ରାମ୍ପ ଆସିଗଲା, ସେ ଅଲରାଇଟ୍ ଠିକ୍ ଅଛନ୍ତି। ଆଉ ତାହେଲେ ଆମକୁ ଲାଗୁଛି ବି ଶ୍ରେୟସ ଆୟର ଟିକେ ଆଜି ସେଦିନ ବି ରନ୍ କରିଥିଲେ, ଏବେ ବି କରିବେ। ଆଉ ଯାହାହେଲେ ବଲିଂ ଡିପାର୍ଟମେଣ୍ଟରେ ବୁମରା ଭଲ ବଲିଂ କରିଛନ୍ତି ଆଉ ସିରାଜ ବି ଅଛନ୍ତି। ସେଇଠୁ ଆମର ସ୍ପିନ୍ ଡିପାର୍ଟମେଣ୍ଟରେ ଯେହେତୁ ଅହମ୍ମଦାବାଦରେ ହେଉଛି, ତାହେଲେ ଟିକେ ମେନ୍ ରୋଲ୍ ରହିବ ଜାଡେଜା ଆଉ କୁଲଦୀପର। ଆମେ ଭାବୁ ଯାହାହେଲେ ଇଣ୍ଡିଆ ଜିତିବ ଆଉ କପ୍ ତାର 3ଟା କପ୍ ନେବ। ଅଷ୍ଟ୍ରେଲିଆ କଥା କହିଲେ ଆମେ ଦେଖିଲୁ ସେ ସାଉଥ ଆଫ୍ରିକା ସାଙ୍ଗରେ କେମିତି ଟିକେ ଫଲ୍ ହେଇଗଲା ତାଙ୍କର, ଯେହେତୁ ତାଙ୍କ ଓପନିଂ ପାର୍ଟନରସିପ୍ ପରେ। ତାହେଲେ ଯେତିକି ଆମେ ତାଙ୍କ ଓପନିଂ ପାର୍ଟନରସିପ୍ ଆଉଟ୍ କରିଦେଲୁ, ତାହେଲେ ଆମେ ଜିତିପାରୁ। ତାଙ୍କ ବଲିଂ ଆଟାକ୍ ଉପରେ ଜଲ୍ଦି ଜଲ୍ଦି ପ୍ରେସର୍ ପକେଇଦେଲୁ, ତାହେଲେ ଆମେ ହେଇଯିବ। ଦେନ୍ ଲାଗୁଛି ଏଇଥର ମାରିପାରିବେନି, କାହିଁକି ସବୁବେଳେ ମାରି ହେବନି 200। ଆଉ ସେଭଳିଆ ପିଚ୍ ବି ନାହିଁ, ଟିକେ ଅହମ୍ମଦାବାଦ ଟିକେ ସ୍ଲୋ ପିଚ୍, ଯେହେତୁ ବହୁତ ଖେଳ ହେଲାଣି। ଆଉ ଆମର ବଲିଂ ଲାଇନ୍ଅପ୍ ବି ଭଲ ଅଛି, ଯେହେତୁ ସାମି ପୁରା ଫର୍ମରେ, ସେ ଏଇଥର 23ଟା ୱିକେଟ୍ ନେଲେଣି ଆଉ ବହୁତ କମ୍ ମ୍ୟାଚ୍, 6-7ଟା ମ୍ୟାଚ୍ ନେଇଛନ୍ତି। ଆଉ ଆମେ ଦେଖିବାକୁ ପାଇଲୁ ସିରାଜ ବି ବହୁତ ଭଲ ୟର୍କର ଭଲ ପକାଉଛନ୍ତି, ନେଦରଲ୍ୟାଣ୍ଡ ଖିଲାଫ ପକେଇଥିଲେ ଆମେ ଦେଖିଲୁ। ଆଉ ବୁମରା ଯିଏକି ୟର୍କର କିଙ୍ଗ ଆମେ ମାନୁ, ସେ ବହୁତ ଭଲ ଏଇଥର ଫର୍ମରେ ଅଛନ୍ତି, ସେ ବି ୱିକେଟ୍ ନେଇଛନ୍ତି। ଆମକୁ ଲାଗୁଛି ଆଉ ଯେହେତୁ ସ୍ପିନ୍ କହିବାକୁ ଗଲେ ଜାଡେଜା ସବୁବେଳେ ଆଉଟ୍ କରିଛନ୍ତି ମ୍ୟାକ୍ସୱେଲକୁ ଯେତେ ବି ମ୍ୟାଚ୍ ହେଉଛି, ତାହେଲେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମ ପାଇଁ। ଆଉ କୁଲଦୀପ ଯାଦବକୁ ସେ ଏଇ ୱାର୍ଲଡ଼ କପ୍ରେ ଏକା ପୁଣି ଆଉଟ୍ କରିଥିଲେ, ଆମେ ଦେଖିଥିଲୁ ଯେଉଁ ଫାଷ୍ଟ ମ୍ୟାଚ୍ ଇଣ୍ଡିଆର, ସେଇଥିରେ ସେ ଆଉଟ୍ କରିଥିଲେ। ତାହେଲେ ଯେତେ ଆମେ ତାଙ୍କୁ ଟାଇଟଲି ରଖିବା, ପ୍ରେସର ରଖିବା, ସେ ଆଉଟ୍ ହେଇଯିବେ।